ଆଜି ମୁଁ ନେଇକି ଆସିଲି ଆମ ପୁଅକୁ ଖଇରାରେ ଚାଲିଥିବା କୁଇଜ୍ ପ୍ରତିଯୋଗିତାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁଲସୁଲିଆ ଶୀତୁଆ ପାଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ସୁଲସୁଲିଆ ପୁରା ଖରା ପଳେଇ ଆସିଲାଣି। ଏବେ ଯିବା, ଟିକେ ବ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ ତାପରେ ଯେହେତୁ ମୁଁ ସକାଳୁ ସକାଳୁ ପାଣି ଟାଙ୍କି ଛାଡ଼ୁଛି, ସିଧା ମୁଁ ସକାଳୁ ସକାଳୁ ପାଣି ଟାଙ୍କି ପାଖକୁ ପଳେଇ ଆସିଲି। ଏବେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଯେହେତୁ ପାଣି ଟାଙ୍କି ପାଣି ଆସିଛି, ମୁଁ ସିଧା ମୋ ଜିଟି ଖୋଲିଦେଲି। ଆସି ପୁରା ଜିଟି ପୁରା କାଚି ପୁରା ଶହେ ଶହେ ପୁରା ଧୋଉଛି। ଯେହେତୁ ଆଜି ଟିକେ ଜାଗା ଯିବାର ଅଛି ନା, ସେଥିପାଇଁ ମୁଁ ମୋ ଜିଟି ପୁରା ଶହେ ଶହେ ପୁରା ଧୋଇକି ତାପରେ ମୁଁ ଫ୍ରେଶ୍ ହେବି ନା ନାହିଁ। ଜିଟି ଫ୍ରେଶ୍ ହେଲା, ମୁଁ ଫ୍ରେଶ୍ ହେଇଛି। ତାପରେ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ହେଇ ପଳେଇ ଆସିଲି ପୁରା ଶହେ ଶହେ। ଦେଖିପାରୁଥିବେ, ପୁରା ଏବେ କିଛି ଗୋଟେ ଖାଇବା ନା ନିହାତି ଖାଇବା। ଗାଜ ମାନେ, ମୋର ଖାଇବା ଆସିଗଲା ମ୍ୟାଗି। ମୋ ମମି ସକାଳୁ ସକାଳୁ ମ୍ୟାଗି ବନେଇଥିଲେ ମୋ ପାଇଁ। ପୁରା ଶହେ ଶହେ ବାଡ଼େଇ ଦେବା। ବାଡ଼େଇ ସାରିଲା ପରେ ଯେହେତୁ ଆଜି ଆମ ପୁଅର ଖଇରାରେ କୁଇଜ୍ ପ୍ରତିଯୋଗିତା ଥିଲା, ତାପରେ ଆମ ପୁଅର ମୋର ସିଧା ମୋ ଜିଟି ନେଇ ପୁରା ପଳେଇ ଆସିଲି ପୁରା ଶହେ ଶହେରୁ। ଯେହେତୁ ଆଜି ଆମ ପୁଅର କୁଇଜ୍ ପ୍ରତିଯୋଗିତା ଅଛି ନା, ପୁରା ଶହେ ଶହେରୁ ପୁରା ଆମ ଜିଟି ପୁରା ଗଡ଼ୁଛି। ଦେଖିପାରୁଥିବେ, ଫାଇନାଲ ଖଇରା ମାର୍କେଟରେ ଆସି ପହଞ୍ଚିଲି। ତାପରେ ସିଧା ଖଇରା ସ୍କୁଲ ଆସି ପହଞ୍ଚିଲି। ଆମ ପୁଅକୁ ନେଇକି ପୁରା ବସେଇଦେବା ତା ସିଟ୍ରେ, ଯେହେତୁ ତାର ଆଜି ପୁରା ଶହେ ଶହେରୁ କୁଇଜ୍ ପ୍ରତିଯୋଗିତା ସିଏ ନେବ। ଦେଖିପାରୁଥିବେ, ଫାଇନାଲ ଏବେ ତାକୁ ଆଣି ପୁରା ବସେଇଦେଲି ବେଞ୍ଚ ଉପରେ। ସିଏ ପୁରା ଖୁସି ଅଛି ପୁରା କୁଇଜ୍ ପ୍ରତିଯୋଗିତା ନେଇକି। ଦେଖିପାରୁଥିବେ, ତାଙ୍କର ପୁରା ବ୍ୟାନର ମରା ହେଇଛି ପୁରା ଶହେ ଶହେ ବ୍ଲକ ଲେବୁଲ ପୁରା ସାଇନ୍ସ କୁଇଜ୍ କମ୍ପିଟିସନ୍ ପୁରା ଶହେ ଶହେରୁ ପୁରା ଆଜି ହବ ଆମ ପୁଅର। ପୁରା ସିଏ ପୁରା ଆସି ଭାଗ ନେଇକି ଆସି ବସିଯାଇଛି ବେଞ୍ଚ ବାହାର। ତାପରେ ତାଙ୍କର ସରିଗଲା କମ୍ପିଟିସନ୍, ସିଏ ପୁରା ପଳେଇ ଆସିଲା। ଏବେ ତାକୁ ଭୋକ ଲାଗିଲା, ଯେହେତୁ ତାଙ୍କର ଖାଇବା ବି ହେଇଛି। ଦେଖିପାରୁଥିବେ, ସିଏ ଯାଇ ପୁରା ଲାଇନ୍ରେ ପୁରା ଛିଡ଼ା ହେଲାଣି ଖାଇବା ପାଇଁ। ପୁରା ତାର ଏବେ ଖାଇବା ପୁରା ହବ ଶହେ ଶହେରୁ। ଦେଖିପାରୁଥିବେ, ସିଏ ଯାଇ ଛିଡ଼ା ହେଇଛି ହାଇ ପୁରା ତା ପୁରା ଫାଷ୍ଟ ମୁଣ୍ଡରେ ପୁରା ଯାଇ ଛିଡ଼ା ହେଇଛି। ଏବେ ଆଣି ପୁରା ଖାଇବା ଆଣି ପୁରା ବଜିବ। ଏପଟେ ପିଲାମାନେ ବି ବସିଛନ୍ତି, ସିଏ ଆଣି ଏବେ ବସିବ। ଫାଇନାଲ୍ ସିଏ ଆଣି ବସି ପୁରା ବସିଗଲା। ଦେଖିପାରୁଥିବେ, ହାଇ ହାଇ ବି କରିଦେଉଛି ଆମ ପୁଅ। ତାପରେ ଏପଟେ ଆସିଲା ବେଳକୁ ପିଲାମାନେ ତାର ବୈଜ୍ଞାନିକ ଭଳିଆ କ'ଣ ତାକୁ ସବୁ ଟିପା ଟିପି କରୁଛନ୍ତି। ସେମାନେ ପୁରା ଖୁସି ଅଛନ୍ତି, ଯେହେତୁ ତାଙ୍କ ସ୍କୁଲ ମାନେ ସିଏ ପୁରା ଯାହା ପାଉଛନ୍ତି ତାପରେ ଟୁପଟାପ ଟୁପଟାପ କରି ପୁରା ମାରୁଛନ୍ତି ପୁରା ଶହେ ଶହେରୁ। କହୁଛନ୍ତି ଆମେ ପୁରା ସାଇନ୍ସ ପ୍ରତିଯୋଗିତା। ଦେଖିପାରୁଥିବେ, ସିଏ ପୁରା ଶହେ ଶହେରୁ ତାକୁ ପୁରା ଘୁଷାରି ଘୁଷାରା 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 କରୁଛନ୍ତି ପୁରା ଅଲଗା ପ୍ରକାର। ଆପଣମାନେ ଏଇ ଜିନିଷଟା ଦେଖିଛନ୍ତି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ପୁରା ଶହେ ଶହେରୁ ଦେଖିପାରୁଥିବେ। ତାପରେ ଏପଟେ ମୋର କୁନି ଭଉଣୀମାନେ ସବୁ ଦେଖା ହେଲେ, ଆସି କଥା ହେଲେ, ବହୁତ ଖୁସି ଲାଗିଲା। ଯେହେତୁ ଛୋଟ ଛୋଟ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଗାଇଜ୍ ମାନେ, ଫାଇନାଲି ଆମର କୁଇଜ୍ ପ୍ରତିଯୋଗିତା ସରିଗଲା। ଆମେ ଆମ ଜିଟି ନେଇ ପୁରା ପଳେଇ ଆସିଲୁ ଘରକୁ ପୁରା ଶହେ ଶହେରୁ। ତ ଗାଇଜ୍, ଫାଇନାଲ ମୁଁ ଘର ପାଖରେ ଆସି ପହଞ୍ଚିଲି। ସେପଟରେ ମୋ ଜିଟି ବି ରଖିଦେଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଇସ୍।